ଓମ୍ ଶାନ୍ତି। ସର୍ବଶକ୍ତିବାନ ନିରାକାର ପରମାତ୍ମା ଏବଂ ତାଙ୍କର ଅବତରିତ ହେବାର ମାଧ୍ୟମ ପ୍ରଜାପିତା ବ୍ରହ୍ମା ବାବାଙ୍କର ସନ୍ତୁଷ୍ଟମଣି ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ, ସୁପ୍ରଭାତ। ସନ୍ତୁଷ୍ଟତା ମଣିଷ ଜୀବନର ଏକ ସର୍ବଶ୍ରେଷ୍ଠ ଗୁଣ ଅଟେ। ସନ୍ତୁଷ୍ଟ ଆତ୍ମା ସର୍ବଦା ହର୍ଷିତ ରହିବା ସହିତ ସମସ୍ତଙ୍କୁ ମଧ୍ୟ ସନ୍ତୁଷ୍ଟ କରିବାର ଶ୍ରେଷ୍ଠ ସେବା କରିଥାନ୍ତି। ଗୋଟିଏ ରାଜ୍ୟରେ ଜଣେ ମହାଦାନୀ ଧର୍ମପରାୟଣ ରାଜା ରାଜ୍ୟ କରୁଥିଲେ। ସୁଶାସନ ଦକ୍ଷତା ସମ୍ପନ୍ନ ପ୍ରଜାବତ୍ସଳ ହୋଇଥିବା କାରଣରୁ ସମସ୍ତ ପ୍ରଜା ତାଙ୍କୁ ବହୁତ ଆଦର ସମ୍ମାନ କରୁଥିଲେ। ରାଜା ବିଦ୍ୱାନ, ପଣ୍ଡିତ ଏବଂ ବ୍ରାହ୍ମଣମାନଙ୍କୁ ଅତ୍ୟନ୍ତ ଶ୍ରଦ୍ଧା କରୁଥିଲେ ଏବଂ ସମ୍ମାନ ମଧ୍ୟ କରୁଥିଲେ। ଥରେ ଜଣେ ବ୍ରାହ୍ମଣ ରାଜଦରବାରରେ ପହଞ୍ଚିଲେ। ଧର୍ମ ଏବଂ ଶାସ୍ତ୍ର ବିଷୟରେ ଆଲୋଚନା କରି ଏପରି ଉପଦେଶମାନ ଦେଲେ, ଯଦ୍ୱାରା କେବଳ ରାଜା କାହିଁକି, ସାରା ସଭାସଦ ବର୍ଗ, ପଣ୍ଡିତଗଣ ସମସ୍ତେ ଭାବବିହ୍ୱଳ ହୋଇଗଲେ। ରାଜା ଖୁସି ହୋଇ ତାଙ୍କୁ ଦରବାରୀ ପଣ୍ଡିତ ରୂପରେ ମଧ୍ୟ ନିଯୁକ୍ତ ଦେଲେ। ବ୍ରାହ୍ମଣ ଯଥୋଚିତ ସମ୍ମାନ ପାଇ ନିଜ ନୂତନ ପ୍ରକୋଷ୍ଠରେ ରାତ୍ରିଯାପନ କଲେ, କିନ୍ତୁ ସନ୍ତୁଷ୍ଟ ନଥିଲେ। ପରଦିନ ରାଜସଭାରେ ଉପସ୍ଥିତ ହେଲେ। ରାଜା ତାଙ୍କୁ ଲକ୍ଷ୍ୟ କରୁଥାନ୍ତି ଯେ ସେ ବିରସ ବଦନରେ ବସିଛନ୍ତି। ଏହିପରି କିଛି ଦିନ ବିତିଗଲା ପରେ ରାଜା ଦିନେ ପଚାରିଲେ, ମହାଶୟ, ଆପଣ ତ ଉପଦେଶରେ କହିଥିଲେ କି ସର୍ବଦା ଖୁସିରେ ରହିବା ହିଁ ପ୍ରକୃତ ଜୀବନ, ପରନ୍ତୁ ଆପଣ ଏପରି ବିରସ ବଦନ କ'ଣ ପାଇଁ? ବ୍ରାହ୍ମଣ କହିଲେ, ମହାରାଜ, ମୁଁ ଭାବିଥିଲି ଆପଣ ମୋତେ ମୁଖ୍ୟ ପଣ୍ଡିତ ପଦରେ ନିଯୁକ୍ତ କରିବେ, ପରନ୍ତୁ। ରାଜା ଚୁପ୍ ରହିଲେ। ଏକାନ୍ତରେ ମୁଖ୍ୟ ପଣ୍ଡିତଙ୍କ ସହିତ ରାଜା ପରାମର୍ଶ କରି ଉକ୍ତ ବ୍ରାହ୍ମଣଙ୍କୁ ସେହି ପଦରେ ନିଯୁକ୍ତ କରିଦେଲେ। ଯେହେତୁ ସେହି ବ୍ରାହ୍ମଣଙ୍କର ମୁଖ୍ୟ ରାଜପଣ୍ଡିତଙ୍କର କାର୍ଯ୍ୟାବଳୀ ଉପରେ ଅନୁଭବ ନଥିଲା, ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ୁଥିଲା। ସେଥିରେ ସେ ବିଚଳିତ ହୋଇ ସର୍ବଦା ଚିନ୍ତିତ ରହୁଥିଲେ। ଦିନେ ସୁଯୋଗ ଦେଖି ରାଜ୍ୟ ଛାଡ଼ି ପଳାୟନ କଲେ। ଯଦି ତାଙ୍କ ପଦରେ ସେ ସନ୍ତୁଷ୍ଟ ରହିଥାନ୍ତେ, ତେବେ ସେ ଆନନ୍ଦରେ ରହିଥାନ୍ତେ, ପରନ୍ତୁ ଅସନ୍ତୁଷ୍ଟତା କାରଣରୁ ସବୁକିଛି ହରେଇଲେ, ପଦ ହରେଇଲେ, ସୁଖ ଶାନ୍ତି ମଧ୍ୟ ହରେଇଲେ, ମୁହଁ ଲୁଚେଇ ରାଜ୍ୟବାସୀଙ୍କୁ ଛାଡ଼ି ଚାଲିଗଲେ। ସେଥିପାଇଁ କୁହାଯାଏ, ଭାଗ୍ୟ ଅନୁସାରେ ପ୍ରତ୍ୟେକଙ୍କୁ ଯାହା ମିଳିଥାଏ ସେଥିରେ ସନ୍ତୁଷ୍ଟ ରହିବା ଆବଶ୍ୟକ। ଭଗବାନ କହୁଛନ୍ତି, ସନ୍ତୁଷ୍ଟ ମଣିର ଶ୍ରେଷ୍ଠ ସ୍ଥିତି ରୂପୀ ଆସନରେ ସ୍ଥିତ ହେବା ପାଇଁ ପ୍ରସନ୍ନଚିତ ନିଶ୍ଚିନ୍ତ ଆତ୍ମା ହୁଅ। ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମଯୁଗୀ ବ୍ରାହ୍ମଣ ଜୀବନର ବିଶେଷତା ହେଲା ସନ୍ତୁଷ୍ଟତା। ସନ୍ତୁଷ୍ଟତା ହିଁ ସର୍ବଶ୍ରେଷ୍ଠ ସମ୍ପତ୍ତି ଅଟେ। ଏହି ସଙ୍ଗମ ଯୁଗ ହିଁ ହେଉଛି ସନ୍ତୁଷ୍ଟ ରହିବା ଏବଂ ସନ୍ତୁଷ୍ଟ କରିବାର ଯୁଗ। ସନ୍ତୁଷ୍ଟତା ହିଁ ବ୍ରାହ୍ମଣ ଜୀବନରେ ପବିତ୍ରତା ରୂପୀ ବ୍ୟକ୍ତିତ୍ୱର ପ୍ରତୀକ। ସନ୍ତୁଷ୍ଟତାର ମୁଖ୍ୟ କାରଣ ହେଉଛି ସର୍ବପ୍ରାପ୍ତି।
ଏବଂ ଅସନ୍ତୁଷ୍ଟତାର କାରଣ ହେଉଛି ଅପ୍ରାପ୍ତି। ତେଣୁ ବର୍ତ୍ତମାନ ସ୍ୱୟଂ ପରମାତ୍ମା ଆମ ସନ୍ତାନମାନଙ୍କୁ ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିଛନ୍ତି ଏବଂ ନୂତନ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ଜନ୍ମ ଦେବା ମାତ୍ରକେ ହିଁ ସର୍ବସମ୍ପତ୍ତିର ଅଧିକାର ମଧ୍ୟ ପ୍ରାପ୍ତ କରୁଛନ୍ତି, ପ୍ରଦାନ କରୁଛନ୍ତି। ତେଣୁ ସର୍ବଦା ଦାତା, ବିଧାତା, ବରଦାତା ପିତାଙ୍କୁ ଏବଂ ତାଙ୍କ ପ୍ରଦତ୍ତ ସମ୍ପତ୍ତି ଅର୍ଥାତ୍ ସର୍ବପ୍ରାପ୍ତିକୁ ମନେ ପକାଇବା ପାଇଁ କହୁଛନ୍ତି। ଯେପରି ଦେବୀ ଦେବତାମାନଙ୍କର ସର୍ବଦା ହର୍ଷିତ ଚେହେରା ହୋଇଥାଏ ନା, ଖୁସିର ଝଲକ ଚେହେରାରୁ ପ୍ରତୀୟମାନ ହୋଇଥାଏ, କାରଣ ସେମାନେ ସର୍ବପ୍ରାପ୍ତି ସମ୍ପନ୍ନ। ସେହିଭଳି ବାବା ଆମ ସନ୍ତାନମାନଙ୍କୁ କରେଇବା ପାଇଁ ଏହି ସଙ୍ଗମ ଯୁଗରେ ଆସିଛନ୍ତି। ତେଣୁ ନିଜ ପ୍ରତି, ସେବା ପ୍ରତି ଏବଂ ସମସ୍ତଙ୍କ ପ୍ରତି ସନ୍ତୁଷ୍ଟ ରହିବା ଆବଶ୍ୟକ। ବିଧିପୂର୍ବକ ଯୋଗ ଲଗେଇଲେ ଏହାର ପ୍ରାପ୍ତି ସ୍ୱରୂପ ସିଦ୍ଧି ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ନିଜକୁ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଆତ୍ମା ମନେକରି ନିରାକାର ପରମାତ୍ମା ଜ୍ୟୋତି ସ୍ୱରୂପ ଭଗବାନଙ୍କ ସହିତ ନିରନ୍ତର ବୁଦ୍ଧିର ଯୋଗକୁ ଲଗେଇ ରଖିବା, ଏହା ହିଁ ହେଉଛି ପ୍ରକୃତ ଯୋଗ। ସନ୍ତୁଷ୍ଟତାର ଲକ୍ଷଣ ଗୁଡ଼ିକ ନିଜ ଭିତରେ ସର୍ବଦା ଅନୁଭବ ହେବା ଦରକାର, ଯେପରି ବ୍ୟକ୍ତିତ୍ୱରେ ଏହା ପ୍ରତିଫଳିତ ହେଉଥିବ। ସନ୍ତୁଷ୍ଟତା ଅର୍ଥାତ୍ ବୁଦ୍ଧି ସହିତ ହୃଦୟ ମଧ୍ୟ ସର୍ବଦା ଆନନ୍ଦ ବା ଆରାମ ଅନୁଭବ କରୁଥିବ, ସୁଖ ଆଉ ଶାନ୍ତିର ସ୍ଥିତିରେ ରହୁଥିବ। ଏହିପରି ସନ୍ତୁଷ୍ଟମଣି ହିଁ ଭଗବାନଙ୍କର ମସ୍ତକର ମଣି ସଦୃଶ ଚମକିଥାନ୍ତି। ତେଣୁ ନିଜକୁ ଚେକ୍ କରିବା ଆବଶ୍ୟକ, ମୁଁ ସନ୍ତୁଷ୍ଟ ମଣି ହେଲେଣି ତ? ଶିବ ବାବା କହୁଛନ୍ତି, ଯେତେବେଳେ ତୁମେ ତପସ୍ୱୀ ଆତ୍ମାମାନେ ନିଜର ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ସ୍ଥିତିରେ ରହି ବିଶ୍ୱ ପରିବର୍ତ୍ତନର ସଂକଳ୍ପ କରିବ, ସେତେବେଳେ ଏହି ପ୍ରକୃତି ମଧ୍ୟ ଖୁବ୍ ହଲଚଲ କରିବାର ନୃତ୍ୟ କରିବ, ଅର୍ଥାତ୍ ବିଶ୍ୱ ପରିବର୍ତ୍ତନରେ ସମ୍ପୂର୍ଣ୍ଣ ସହଯୋଗୀ ହେବ। ବାବା କହୁଛନ୍ତି, ନିଜର ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମ ଦ୍ୱାରା ପୁଣ୍ୟକର୍ମ କରୁଥିବା ଆଶୀର୍ବାଦର ଅଧିକାରୀ ହୁଅ। ନିଜେ ନିଜ ସହିତ ଏହି ଦୃଢ଼ ସଂକଳ୍ପ କର ଯେ ସାରା ଦିନ ଭିତରେ ସଂକଳ୍ପ, ବାଣୀ ଏବଂ କର୍ମ ଦ୍ୱାରା ପୁଣ୍ୟ ଆତ୍ମା ହୋଇ କେବଳ ପୁଣ୍ୟ କର୍ମ ହିଁ କରିବି। ଏହାଦ୍ୱାରା ପ୍ରତ୍ୟକ୍ଷ ଫଳସ୍ୱରୂପ ସମସ୍ତଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ଏହିଭଳି ଆଶୀର୍ବାଦ ପ୍ରାପ୍ତ କରିବାର ଅଧିକାରୀ ଆତ୍ମା ହିଁ ବିଶ୍ୱ ପରିବର୍ତ୍ତନର ନିମିତ୍ତ ହେଇଥାନ୍ତି। ତେଣୁ ସର୍ବଦା ଏକମାତ୍ର ବାବାଙ୍କର ସଙ୍ଗରେ ରୁହ ଏବଂ ବାବାଙ୍କୁ ନିଜର ସାଥୀ କରିଦିଅ। ଏହା ହିଁ ଶ୍ରେଷ୍ଠତା ଅଟେ, ଶ୍ରେଷ୍ଠ ପୁରୁଷାର୍ଥ ଅଟେ, ଆତ୍ମାର ଉନ୍ନତିର ଆଧାର ଅଟେ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହୋଇ ସେହି କଲ୍ୟାଣକାରୀ ଦୁଃଖହର୍ତ୍ତା ସୁଖକର୍ତ୍ତା ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ନିଜ ଜୀବନରେ ଧାରଣ କରିବା।
ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱର ପରିବର୍ତ୍ତନରେ ନିଜକୁ ସହଯୋଗୀ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।